ଯେ ସେ ଟେଣ୍ଡରଟି କେବଳ ଗୋଟିଏ ନିର୍ଦ୍ଦିଷ୍ଟ କମ୍ପାନୀକୁ ହିଁ ମିଳିପାରିବ। ଜେମ୍ର ଟେଣ୍ଡରର ଖେଳ ବୁଝିବା ପାଇଁ ସେମିତି ଡିପ୍ ଟେକ୍ନିକାଲ ନଲେଜ ଦରକାର। ସାଧାରଣ ଲୋକଙ୍କ ପାଇଁ ତାହା କାଠିକର ପାଠ। ସୂଚନା ଅନୁଯାୟୀ, ଚଳିତ ବର୍ଷ ମାଲକାନଗିରି ମାଥିଲି ଚିତ୍ରକୋଣ୍ଡା ବ୍ଲକରେ କେମିତି ଅଫିସରମାନେ ନିଜର ପସନ୍ଦର ଗୋଟିଏ କମ୍ପାନୀକୁ ସୁହାଇଲା ଭଳି ଜେମ୍ରେ ସ୍ମାର୍ଟ ଇଣ୍ଟରାକ୍ଟିଭ ପେନାଲ ଟେଣ୍ଡର କରି ଗେମ୍ ଖେଳୁଛନ୍ତି, ତାହା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ।
ଦର୍ଶକ ବନ୍ଧୁ, ଆଜିକା ଡେଟ୍ରେ ଅବିଭକ୍ତ କୋରାପୁଟ ଜିଲ୍ଲାକୁ ଯେଉଁ ଅଫିସର ମାନେ ପନିଶମେଣ୍ଟ ଡ୍ୟୁଟିରେ ଆସୁଛନ୍ତି, ଆମେ ଭାବୁଛୁ ସେହା ପନିଶମେଣ୍ଟ ନୁହେଁ, ସେମାନଙ୍କ ପାଇଁ ଏକ ଟଙ୍କା କମାଇବାର କୁବେର ସ୍ଥଳୀ। ଯାହାକି କିଛି ଦିନ ତଳେ ଦେଖିଥିବେ ଆପଣ, ମୋଟୁର ଜଣେ ଆର୍ଆଇ ଧରା ପଡ଼ିଥିଲେ ଏବଂ ଯେଉଁ ପଡ଼ିଆର ଜଣେ ଷ୍ଟାଫ୍ ମଧ୍ୟ ଧରା ପଡ଼ିଥିଲେ। ଏବଂ ବିଗତ କିଛି ଦିନ ତଳେ ଆପଣ ଦେଖିଥିବେ, ପଡ଼ିଆର ଯେଉଁ ବିଡ଼ିଓ ଅଛନ୍ତି ସେ ମଧ୍ୟ ଧରା ପଡ଼ିଥିଲେ। ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିବା ଅଭିଯୋଗରେ ସେ ମଧ୍ୟ ଧରା ପଡ଼ିବା ସହିତ ବହୁତ କିଛି ତାଙ୍କଠୁ ତଥ୍ୟ ମଧ୍ୟ ବାହାରିଥିଲା। ତେବେ ଏମିତି ଏକ ଆଉ ଗୋଟେ ତଥ୍ୟ ଏବେ ଫୋକସ୍ ପ୍ଲସ୍ ହାତରେ ଲାଗିଛି, ଯାହାକି ଜେମ୍ର ଯେଉଁ ମହା ଦୁର୍ନୀତି ହେଇଥିବା ଯାହା ଅଭିଯୋଗ ହେଇଛି ଏବଂ ସେ ତଥ୍ୟ ଯାହା ଦେଖୁଛନ୍ତି ଏବଂ ବର୍ତ୍ତମାନ ସେଇ ପ୍ରମାଣ ଆମ ହାତରେ ଅଛି। ଆମେ କିଛି କହିବା ପୂର୍ବରୁ ଆପଣ ଏଇ ଭିଡ଼ିଓଟି ଦେଖନ୍ତୁ।
ବିଲ୍ ଅଫ୍ କ୍ୱାଣ୍ଟିଟି ଜେମ୍ର ଜିଏଫ୍ଆର୍ ରୁଲ୍କୁ ଉଲ୍ଲଂଘନ କରିଛନ୍ତି ପ୍ରଶାସନିକ ଅଧିକାରୀ। ଡକ୍ୟୁମେଣ୍ଟ ନମ୍ବର 222/CEO GeM/2022 letter number ଅନୁସାରେ ପଏଣ୍ଟ ନମ୍ବର 5 ଏବଂ 6ରେ ସ୍ପଟରେ ଲେଖା ହୋଇଛି ଯେ ବିଓକ୍ୟୁ ଟେଣ୍ଡର ଭ୍ୟାଲିଡ୍ ନୁହେଁ। ତେବେ ଜାଣିଶୁଣି ଗୋଟିଏ ଏମିତି ଏକ ସଂଖ୍ୟା 1500 କୋଟି ଟଙ୍କାର ଟର୍ଣ୍ଣଓଭର 3 ବର୍ଷର ଦେଖାଇବାକୁ କହିଛନ୍ତି, ଯାହାକି ଅନ୍ୟ କୌଣସି ସାଧାରଣ କମ୍ପାନୀ ଦେଖାଇ ପାରିବ ନାହିଁ। କେବଳ ଅଫିସର କି ପସନ୍ଦର କମ୍ପାନୀ ହିଁ ଦେଖାଇ ପାରିବେ, ଅନ୍ୟ କୌଣସି କମ୍ପାନୀ ନୁହେଁ। ଯେମିତିକି ସାମସଙ୍ଗ, ପାନାସୋନିକ୍, ବେଙ୍କ, ଭ୍ୟୁସୋନିକ୍, ସେନ୍ସେସ୍ ଆଦି କୌଣସି କମ୍ପାନୀ ଯେମିତି ସ୍ମାର୍ଟ ଇଣ୍ଟରାକ୍ଟିଭ ପେନାଲ ଟେଣ୍ଡର ନ ପାଇପାରନ୍ତି, ତାହା ଉପରେ ବିଶେଷ ଧ୍ୟାନ ଦେଇଛନ୍ତି ପ୍ରଶାସନିକ ଅଧିକାରୀ। ସରକାର ଯଦି କୌଣସି ଟେଣ୍ଡର ବାହାର କରୁଛନ୍ତି, ତାହେଲେ ସବୁ କମ୍ପାନୀର ଏହି ଟେଣ୍ଡରରେ ଭାଗ ନେବାର ସମାନ ଅଧିକାର ରହିଛି। କିନ୍ତୁ ଚଳିତ ବର୍ଷ ମାଲକାନଗିରି ଜିଲ୍ଲାରେ ହୋଇଥିବା ସ୍ମାର୍ଟ ଇଣ୍ଟରାକ୍ଟିଭ ପେନାଲ ଟେଣ୍ଡର କେବଳ ଗୋଟିଏ ନିର୍ଦ୍ଦିଷ୍ଟ କମ୍ପାନୀକୁ କିପରି ଦିଆଗଲା, ତାହା ଏବେ ପ୍ରଶ୍ନବାଚୀ ସହ 3 ବର୍ଷର 1500 କୋଟିର ଟର୍ଣ୍ଣଓଭର କେତେ ଟଙ୍କାର ଟେଣ୍ଡର ପାଇଁ ଦିଆଯାଇଥାଏ, ସେ ନେଇ ବୁଦ୍ଧିଜୀବୀଙ୍କ ମହଲରେ ଚର୍ଚ୍ଚା ହେଉଛି।
ତେବେ ଏଠି ଏକ ନିର୍ଦ୍ଦିଷ୍ଟ କମ୍ପାନୀକୁ ସୁହାଇଲା ଭଳି କିଭଳି ଭାବେ ଟେଣ୍ଡର କରାଯାଇଛି, ତାହା ଆପଣମାନେ ଦେଖିପାରୁଥିଲେ। ସିଧାସଳଖ କହିବାକୁ ଗଲେ, ରାଜ୍ୟ ସରକାର ଯଦି କୌଣସି ଟେଣ୍ଡର ବାହାର କରୁଛନ୍ତି, ତାହେଲେ ସବୁ କମ୍ପାନୀର ସମାନ ଅଧିକାର ରହିଛି ଯେ ସେ ଟେଣ୍ଡରରେ ଭାଗ ନେବେ। କିନ୍ତୁ ଏଠି କିଛି ଓଲଟା ଦେଖିବାକୁ ମିଳିଛି। କେବଳ ଗୋଟେ ନିର୍ଦ୍ଦିଷ୍ଟ କମ୍ପାନୀକୁ ଏଠି ସିଧାସଳଖ ପ୍ରଶାସନିକ ଅଧିକାରୀ ଟେଣ୍ଡର ଦେବାର ଯାହା ବ୍ୟବସ୍ଥା କରିଛନ୍ତି, ଏଠି ସିଧାସଳଖ ଦେଖିବାକୁ ମିଳିଛି। ତେବେ ସାଧାରଣ ଏହା ମଧ୍ୟ ଚର୍ଚ୍ଚା ହେଉଛି ଯେ ଏହି ଯେଉଁ ଟେଣ୍ଡର ପ୍ରକ୍ରିୟାଟି କିଭଳି ଭାବେ ହେଇଛି ଏବଂ ଏହା ଯେଉଁ ବ୍ୟାପକ ଦୁର୍ନୀତି ହେଇଛି ଟେଣ୍ଡରରେ, ତାହାର ଉଚିତ ତଦନ୍ତ କରି ସତ୍ୟ ସାମ୍ନାକୁ ଅଣାଯାଉ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକରୁ ସତ୍ୟନାରାୟଣ ପ୍ରଧାନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।